ଆଜି କଂଗ୍ରେସ ବନ୍ଦ ଡାକରା ଦେଇଥିଲା ସୌମ୍ୟଶ୍ରୀଙ୍କ ପାଇଁ। ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ସଚେତନ ହୋଇଛନ୍ତି ଆଉ ସମସ୍ତେ ଏକମାତ୍ର ଆପଣ ଦେଖୁଥିବେ ବଜାର ଘାଟ ଗାଡ଼ି ମଟର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଛି, ବିଲକୁଲ ଦୋକାନପତ୍ର ବନ୍ଦ, ସ୍କୁଲ ମଧ୍ୟ ବନ୍ଦ ହେଇଛି, ଗାଡ଼ି ସବୁ ସ୍କୁଲ ମଧ୍ୟ ଆମେ ଯେଉଁ ବନ୍ଦ କରିବୁ, ବ୍ୟାଙ୍କ ମଧ୍ୟ ବନ୍ଦ ଅଛି। ଲୋକ ସ୍ୱତଃପ୍ରବୃତ୍ତ ଭାବେ ଜାଣୁଛନ୍ତି ଯେ ନାକାମୀ ସରକାର, ବିଜେପି ସରକାର ନାକାମୀ ସରକାର, ଇଏ ଓଡ଼ିଶାବାସୀଙ୍କୁ ଚଳାଇ ପାରିବ ନାହିଁ। ଇଏ 7 କୋଟି ଜନତାଙ୍କର ଇଏ ଆପଣ ଦେଖିଥିବେ ଗୋପାଳପୁରରେ ଗଣଧର୍ଷଣ ହେଲା, ତାର ନ୍ୟାୟ ମିଳିଲା ନାହିଁ। ଏବେ ସୌମ୍ୟଶ୍ରୀ ନିଜେ ଆତ୍ମହତ୍ୟା ପୁଣି କଲେଜ ଭିତରେ ଥିଲେ। ପ୍ରତାପ ଷଡ଼ଙ୍ଗୀ ଯିଏକି ତାଙ୍କର ଏମ୍ପି, ତାଙ୍କୁ ମଧ୍ୟ ଦେଖାହେଲେ, ସେ ତାଙ୍କର ନ୍ୟାୟ ଦେଇପାରିଲେ ନାହିଁ। ପ୍ରିନ୍ସିପାଲ ତାଙ୍କର ନ୍ୟାୟ ଦେଇପାରିଲେ ନାହିଁ, ତାଙ୍କ ବିଧାୟକ ମଧ୍ୟ ତାଙ୍କ ନ୍ୟାୟ ମାଗିଥିଲେ, ସେ ଦେଇପାରିଲେ ନାହିଁ। ବେଶୀ ଦୁଃଖର ବିଷୟ, ସ୍ୱାସ୍ଥ୍ୟମନ୍ତ୍ରୀ ସେ ଟ୍ୱିଟ୍ କଲା ପରେ ମଧ୍ୟ ତାର କିଛି ନ୍ୟାୟ ତାଙ୍କୁ ମିଳିପାରିଲା ନାହିଁ। ଯାହା ସେ ବାଧ୍ୟ ହୋଇ କୌଣସି ପ୍ରକାର ସମ୍ପୂର୍ଣ୍ଣ ନିରାଶ ହୋଇ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ସେ ଜୀବନ ହାରିଲେ। ତେଣୁ ଏ ସରକାର ଅତି ଯାହା ନିର୍ଲଜ ସରକାର, ମାନେ ନିମ୍ନମାନ ସରକାର, ଅକାମୀ ସରକାର, ଇଏ ସରକାର ଚଳାଇ ପାରିବେ ନାହିଁ ଓଡ଼ିଶାବାସୀଙ୍କୁ। ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ବିଳମ୍ବ କଲେ, ସବୁ ଜିନିଷରେ ତାଙ୍କର ବ୍ୟତିକ୍ରମ ଚାଲିଛି। ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି। ଆଜି କଂଗ୍ରେସର ବନ୍ଦ ଡାକରାରେ ଯେଉଁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆଜି ବନ୍ଦ କରିଛନ୍ତି, ଦୋକାନ ବଜାର ବ୍ୟାଙ୍କ ସବୁ ବନ୍ଦ କରିଛନ୍ତି, ତାହା ପ୍ରମାଣ ଦେଉଛି ଏ ସରକାର ନିହାତି ଭାବେ ଅକାମୀ ସରକାର, ଅଦରକାରୀ ସରକାର।
କଂଗ୍ରେସ ପାର୍ଟି ସହିତ 8ଟି ଦଳ ଆଜି ମିଶିକି ବନ୍ଦ ଡାକରା ଦେଇଛୁ।
କୋଉଠି କୋଉଠି ହେଲା, କୋଉଠି ହେଲା?
କମ୍ୟୁନିଷ୍ଟ ପାର୍ଟି ଅଛନ୍ତି ୟା ଭିତରେ ଅଛନ୍ତି ସମାଜବାଦୀ ପାର୍ଟି, NCP ଅଛି, ଆଉ ରାଷ୍ଟ୍ରୀୟ ଜନତା ଦଳ, ସମସ୍ତେ ମିଶିକି ଆଜି ଡାକରା ଦେଇଛୁ। ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଏଇଥିପାଇଁ ଯେ ଗୋଟିଏ ଝିଅ, ଫକୀର ମୋହନ କଲେଜର ଝିଅଟିଏ ସୌମ୍ୟଶ୍ରୀ, ତାକୁ ଯେଉଁ ପ୍ରକାର ନିର୍ଯାତନା ଦିଆଗଲା, ଯେଉଁ ପ୍ରକାର ସେ ଭାବରେ ଆତ୍ମାହୁତି କଲା, ତାର ନ୍ୟାୟ ପାଇଁ ଆଜି ସମସ୍ତେ ଏଇଠି ଏକାଠି ଲଢ଼ୁଛୁ। ସେ ସମସ୍ତଙ୍କ ଦ୍ୱାରରେ ଯାଇ ଛିଡ଼ା ହେଇଛି। ସେ ଯାଇଥିଲା ବିଧାୟକଙ୍କ ପାଖକୁ, ସେ ଯାଇଥିଲା ସାଂସଦଙ୍କ ପାଖକୁ, ସମସ୍ତଙ୍କୁ କୁହାହେଇଛି, କିନ୍ତୁ ସମସ୍ତେ ୟାକୁ ଗୋଟେ ଗୁରୁତ୍ୱ ହିସାବରେ ଦେଖିଲେନି। ବିଚାରା ବହୁତ ହଇରାଣ ହେଲା, କିଛି କରିପାରିଲାନି। ଶେଷରେ ତାକୁ ସାନ୍ତ୍ୱନା ଦେବା ପାଇଁ କେହି ରହିଲେନି। ଆଉ ଯେଉଁ ଝିଅଟି ଜଣେ ବିଜେପିର ଶାଖା, ଯେଉଁଟା ABVP କୁହାଯାଉଛି, ସେଇଥିରେ ଥିଲା, ସେଇ ବିଜେପି ପାର୍ଟି ତାର ନିଜ ପରିବାରକୁ ସୁରକ୍ଷିତ କରିପାରୁନି, ସେ ନାରୀକୁ କିଏ ସମ୍ମାନ ଦେବ? କେଉଁ ନାରୀ ଆଜି ସମ୍ମାନ ପାଉଛନ୍ତି? କିଛି ଆଜି ଦେଖନ୍ତୁ ଆପଣ ଓଡ଼ିଶାରେ ଏ ମୋହନ ମାଝୀ ସରକାର ଯେବେଠୁ ଆସିଛନ୍ତି କେତେ ନାରୀ ନିର୍ଯାତନା ହେଲାଣି। ଆପଣ ଦେଖିବାକୁ ପାଇବେ ଯେ ଆଜି 40,000 ମହିଳା ନିଖୋଜ ଅଛନ୍ତି। ଆପଣ ଯଦି ଦେଖିବେ ଆମ କ୍ରାଇମ୍ ବ୍ରାଞ୍ଚ ଅନୁସାରେ ଲକ୍ଷରେ 227 ନାରୀ ଦୁଷ୍କର୍ମରେ ଶିକାର ହେଉଛନ୍ତି। ଏଇଭଳିଆ ସ୍ଥିତିରେ ଅଛି ଆଜି ଓଡ଼ିଶାର କି ଆଉ ନିନ୍ଦନୀୟ। ଆଜି ଆପଣ ଦେଖନ୍ତୁ, ଜଣେ ତାଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ, 3ଟି ବିଭାଗ ଦିଆଯାଇଛି, କ୍ରୀଡ଼ା ଦିଆଯାଇଛି, ସଂସ୍କୃତି ଦିଆଯାଇଛି, ଶିକ୍ଷାରେ ଅଛନ୍ତି, କିନ୍ତୁ ସେ କ'ଣ କରୁଛନ୍ତି? ଗୋଟେ ଆମର ଦେଖିଥିବେ ଗୋଟେ ଘରୋଇ ମହାବିଦ୍ୟାଳୟ, ସେଇଥିରୁ ଜଣେ ନେପାଳର ଛାତ୍ରୀ, ସିଏ ବି ଆତ୍ମାହୁତି କଲେ। କେତେ ନିନ୍ଦନୀୟ ହେଲା ଭାରତ ବିଶ୍ୱ ସ୍ତରରେ କେମିତି ନିନ୍ଦନୀୟ ହେଲା ଆପଣମାନେ ଦେଖିଥିବେ। ଏଇ ପ୍ରକାର ଅଛନ୍ତି। ଆପଣମାନେ ଯେତେବେଳେ ବାରବାଟୀ ଷ୍ଟାଡିୟମ୍ ଯାଇଥିବେ, ସେଇ ମନ୍ତ୍ରୀ ଯେତେବେଳେ 25 ମିନିଟ୍ ପାଇଁ ପୁରା ସେଠି ଲାଇଟ୍ ଚାଲିଗଲା। ସବୁ ଜାଗାରେ ନିନ୍ଦନୀୟ। ଏଇ ଉଚ୍ଚଶିକ୍ଷା ମନ୍ତ୍ରୀ କରୁଛନ୍ତି କ'ଣ? ଏପର୍ଯ୍ୟନ୍ତ ଏତେ ହେଲା ପରେ ବି କାହିଁକି ସେ ଇସ୍ତଫା ଦେଉନାହାନ୍ତି? ଯଦି ସେ ଇସ୍ତଫା ନ ଦେଉଛନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଜଣେ ଦାୟିତ୍ୱହୀନ ଦାୟିତ୍ୱ ମନ୍ତ୍ରୀ ଭାବରେ ସେ ତ ଇସ୍ତଫା ଦେବା କଥା ନା ନାହିଁ?
ଆରେ ମୋହନ ମାଝୀ ଇସ୍ତଫା ଦିଅ, ଆରେ ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ, ଆରେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ।